ବଦନ କମଳ ସ୍ୱାଦ ରମା ଶମ୍ଭୋ ବ୍ରହ୍ମା ସୁରପତେ ସାର୍ଚିତ ପଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ପ୍ରଭୁଙ୍କ ସହିତ ପ୍ରଭୁ।
ଧୀମହି ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓମ୍ କ୍लीं ଗୁରୁଦେବାୟ ପ୍ରେମଦାତାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅମନାଭିରାମ ନୟନାଭିରାମ ଗୋଚୋଭିରାମ ଶ୍ରବଣାଭିରାମ ସଦାଭିରାମ ସତତାଭିରାମ ବନ୍ଦେ ସଦା ଗୁରୁଦେବାଭିରାମ, ବନ୍ଦେ ସଦା ଗୁରୁଦେବାଭିରାମ, ବନ୍ଦେ ସଦା ଗୁରୁଦେବାଭିରାମ,
ବନ୍ଦେ ସଦା ଗୁରୁଦେବାଭିରାମ, ବନ୍ଦେ ସଦା ଗୁରୁଦେବାଭିରାମ।
ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗ ସୀତା ସମାରୋ ନମାମି ରାମं ରଘୁବଂଶନାଥं,
ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, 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 ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଜୟ ସତ୍ୟନାରାୟଣ ସ୍ୱାମୀ କି। ସୁନ୍ଦର ଭାବେ ଉଦଯାପନ ହବ ଭଗବାନ। ପରମ ପ୍ରେମମୟ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଶ୍ରୀଚରଣ କମଳ ତଳେ ଏହି ଅଧମର ସାଷ୍ଟାଙ୍ଗ ପ୍ରଣିପାତ ତଥା ଶାନ୍ତିଆନନ୍ଦ ଆଶ୍ରମର ଅଧିଷ୍ଠାତ୍ରୀ ଦେବୀ ମା ପୂର୍ଣ୍ଣମାସୀଙ୍କ ପାଦ ପଦ୍ମରେ ମୋର ଭକ୍ତିପୂତ ଭୂମିଷ୍ଠ ପ୍ରଣାମ।
ମା ମାନେ କଥା ଠାକୁରଙ୍କ ଆଗରେ ବସି କଥାବାର୍ତ୍ତା ହେଲେ ଅପରାଧ ଲାଗେ ଗୋଟେ, ଆପଣମାନେ ଜାଣିପାରୁନାହାନ୍ତି।
ଏବଂ
ଧୀରେ ବସ, ଠାକୁରଙ୍କ କଥା ଶୁଣ, ମଙ୍ଗଳ ହବ।
ଶାନ୍ତିଆନନ୍ଦ ଆଶ୍ରମର ପୂଜ୍ୟ ଆଚାର୍ଯ୍ୟ ଦେବ, ଭଗବତ ଗୋଷ୍ଠୀର ସମସ୍ତ ସାଧୁ ସନ୍ଥଙ୍କ ପାଦ ପଦ୍ମରେ ମୋର ଭକ୍ତିପୂତ ଭୂମିଷ୍ଠ ପ୍ରଣାମ। ମଞ୍ଚାସୀନ ପୂଜ୍ୟ ବନମାଳୀ ବାବା, ଧର୍ମାନନ୍ଦ ବାବା, ହରିଶଙ୍କର ବାବା, ତାଙ୍କ ପାଦ ପଦ୍ମରେ ମୋର ବିନମ୍ର ନିବେଦନ। ଆଗନ୍ତୁକ ସମ୍ମାନିତ ତଥା ପିତୃମଣ୍ଡଳୀ, ମାତୃମଣ୍ଡଳୀ ସମସ୍ତଙ୍କୁ ମୋର, ସେଇ ନାରାୟଣ ଭକ୍ତଙ୍କୁ ମୋର ଅନନ୍ତ କୋଟି ନମସ୍କାର। ଏହି ନିଆଁରେ ସମସ୍ତଙ୍କ ପାଦ ପଦ୍ମରେ ପ୍ରଣାମ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର। ପ୍ରଭୁଙ୍କର ଇଚ୍ଛା। ଏ ଜୀବନ ଉଦ୍ଧାର ପାଇଁ ଏକମାତ୍ର ମାଧ୍ୟମ ହେଉଛି ନାମ ସଂକୀର୍ତ୍ତନ। ତେଣୁ ଭାଗବତରେ କୁହାଯାଇଛି, କୃଷ୍ଣ ମୂର୍ତ୍ତି ଭଗବାନ କଳିରେ ନାମ ସଂକୀର୍ତ୍ତନ। ସର୍ବପ୍ରଥମେ ଆସନ୍ତୁ ସମସ୍ତେ ସେ ପ୍ରଭୁଙ୍କର ନାମ ଟିକେ ମୁଖରେ ନେବା, ତାପରେ ହରିକଥାକୁ ଆଗେଇ ନେବା। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର। ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, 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 ଭଜ ମନ ରାମ ସିୟା ରାମ ସିୟା ରାମ ସିୟା।
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର। ଇଚ୍ଛା। ମନୁଷ୍ୟ ଜୀବନର ପରମ ଲକ୍ଷ୍ୟ କଣ? ମନୁଷ୍ୟ ଜୀବନର ପରମ ଆଉ ଚରମ ଲକ୍ଷ୍ୟ ହେଉଛି ଶାନ୍ତି ଆନନ୍ଦ ପାଇବା, ସୁଖରେ ରହିବା, ଆନନ୍ଦରେ ରହିବା। ମନୁଷ୍ୟର ଲକ୍ଷ୍ୟ ହେଉଛି ସୁଖ। କଣ? ଆମ ପାଖରେ ସବୁ ଅଛି, ଘର ଅଛି, ଗାଡି ଅଛି, ଘୋଡ଼ା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସବୁ ଅଛି, କିନ୍ତୁ ମନୁଷ୍ୟ ସୁଖ ପାଉନି କାହିଁକି? ସବୁ ତ ଅଛି ନା, କାହିଁକି ସୁଖ ପାଉନି? ନା ପରସ୍ପର ଭିତରେ ଅବିଶ୍ୱାସ, ସନ୍ଦେହ, ଜଞ୍ଜାଳଗ୍ରସ୍ତ, ସମସ୍ୟାଗ୍ରସ୍ତ, ହିଂସା, କୂଟ କପଟ ଲାଗି ରହିଛି। ସବୁ ଅଛି, ଧନ ସମ୍ପତ୍ତି, ଗାଡି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ସବୁ ଅଛି, କିନ୍ତୁ ଶାନ୍ତି ପାଉନି। ପ୍ରକୃତ ଶାନ୍ତି କଣ ଆଉ ପ୍ରକୃତ ଆନନ୍ଦ କଣ ଆଉ ପ୍ରକୃତ ସୁଖ କଣ? ପ୍ରକୃତ ସୁଖ ଏମାନେ ହେଉଛି ବ୍ରହ୍ମାନନ୍ଦ ପରମ ସୁଖଦಂ କେବଳ ଜ୍ଞାନ ମୁକ୍ତି। ପ୍ରକୃତ ସୁଖ ହେଉଛି ସେଇ ଭଗବାନଙ୍କୁ ଲାଭ କରିବା, ଭଗବାନଙ୍କ ନାମ ସଂକୀର୍ତ୍ତନ, ହରିନାମ, ଏଇଥିରେ ହିଁ ପ୍ରକୃତରେ ସୁଖ ଆନନ୍ଦ ଅଛି, ଆଉ କୋଉଥିରେ ନାହିଁ। ତେଣୁ ଠାକୁର କହିଲେ, ନାହିଁ ସଂସାରରେ ସୁଖ, ଅନ୍ୟ ପଥ ତୁହି ଦେଖ। ନାହିଁ ସଂସାରରେ ସୁଖ, ଅନ୍ୟ ପଥ ତୁହି ଦେଖ। ସାଧୁ ବାଣୀ ଅଟଇ ମନେ ତୁ ରଖ, ଭଜରେ ଭାଇଆ ମନ କଳା ଶ୍ରୀମୁଖ, ଭଜରେ ଭାଇଆ ମନ କଳା ଶ୍ରୀମୁଖ। ନାହିଁ ସଂସାରରେ ସୁଖ, ଅନ୍ୟ ପଥ ତୁହି ଦେଖ। ସଂସାର ସୁଖ ସୁଖ ନୁହଁ, ସେ ସୁଖ ହଉଛି ଅଢେଇ ଦିନିଆ, ଆଜି ଅଛି କାଲି ନାହିଁ। ଏଇ ଯେତେ ସୁଖ ଅଛି ଆମ ସଂସାରରେ, ଆମେ କହୁଛୁ ନାଇଁ, ଆପଣ ସିନା କହୁଛନ୍ତି ସୁଖ ନାହିଁ, କିନ୍ତୁ ଆମେ ଆମର ସୁଖ ଅଛି, ଏଥିରେ ଅଛି, ପ୍ରକୃତ ସୁଖ ନୁହଁ।
ସୁନ୍ଦର ଭାବରେ ଆପଣମାନେ ଜାଣିଥିବେ, ସେ ସୁଖ ହଉଛି ମାନେ କଣ? ମାନେ କାଛୁ କୁଣ୍ଡିଆ ସୁଖ। ଯାହା ଦେହରେ କାଛୁ କୁଣ୍ଡିଆ ହେଇଛି, ମାନେ କୁଣ୍ଡେଇ ହେଲା ବେଳେ ଯୋଉ ଆନନ୍ଦ ଟେଷ୍ଟ ଲାଗେ, ସଂସାର ସୁଖ ହଉଛି ସେମିତିକା ସୁଖ, ପ୍ରକୃତ ସୁଖ ନୁହଁ। ତେଣୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ବୋଲେ କଣ୍ଡୁ ଯେ ସନେ ଲକ୍ଷେ ମାଗେ ଗୋବିନ୍ଦ, କିଛି ସୁଖ ପ୍ରାୟ ବୁଝେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ଭଜ ଗୋବିନ୍ଦ ଗୋବିନ୍ଦ, କଣ୍ଡୁ ଅନ୍ତରେ ବହେ ଦୁଃଖ ଗୋବିନ୍ଦ, କେଶନେ ଗୃହ ବନ୍ଧା ସୁଖ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ଭଜ ଗୋବିନ୍ଦ ଗୋବିନ୍ଦ। ସଂସାର ସୁଖ ହଉଛି କାଛୁ କୁଣ୍ଡିଆ ସୁଖ ଭଳିଆ, ପ୍ରକୃତ ସୁଖ ନୁହଁ। ଯାଦୁକୁ କୁଣ୍ଡେଇ ସାରିଲା ପରେ ଯେତେବେଳେ ଆମେ ଔଷଧ ଲଗେଇ ଦିଅନ୍ତି, ସେଥିରେ ଜଳା ପୁରା ଜଳା ପୋଡ଼ା ହୁଏ। ସେ ଯୋଉ ଭାବୁଥିଲା, ଯୋଉ ସୁଖ ଲାଗୁଥିଲା, ସେ ଭାବିଲା ଇଏ ପ୍ରକୃତ ସୁଖ ନୁହଁ, ଏ ସଂସାର ସୁଖ ହଉଛି ଯାଦୁ କାଛୁ କୁଣ୍ଡିଆ ସୁଖ ଭଳିଆ। ତେଣୁ ଏ ସଂସାରରେ ପ୍ରକୃତରେ ସୁଖୀ କିଏ? ଚାରି ପାଞ୍ଚ ଜଣ ବାହାରିଲେ, କହିଲେ ଚାଲ ଯିବା, କିଏ ପ୍ରକୃତରେ ଏ ସଂସାରରେ ସୁଖ ଏବଂ ଶାନ୍ତିରେ ଅଛି ବୁଝିକିରି ଆସିବା। ଗଲେ ଜଣେ ଦୀନହୀନ ଗରିବ ଲୋକକୁ ପଚାରିଲେ, ଭାଇ ତୁମେ ସୁଖରେ ଅଛ ନା ଶାନ୍ତିରେ ଅଛ ନା? କହିଲେ ଭାଇ ସେ କଥା କାହିଁ କହୁଛୁ, ମୋର ସବୁ ଠିକ, କିଛି ଅସୁବିଧା ନାହିଁ। ମୋର ଯାହା ହଉ ଦିନ ଯାକ ପରିଶ୍ରମ କରିକି ମଜୁରୀ ଆଣିଲି, ସମସ୍ତ ପରିବାର ମିଶିକି ଖାଇଦେଲୁ, ସରିଗଲା, ଆଉ କିଛି ନାହିଁ। କିନ୍ତୁ ଏବେ କିଛି ଦିନ ପରେ ମୋ ପଡ଼ିଶା ଘର ଲୋକ ଇନ୍ଦିରାବାସ ଦି ଘର, ମୋ ଦି ବଖରା ପକ୍କା ଘର କରିଦେଲା। ତେଣୁ ମୋ ମନ ଭିତରେ ଅଛି ପକ୍କା ଘର ଦି ବଖରା କେମିତି କରିବି, ଆଉ ମୁଁ କୁଆଡ଼େ ସୁଖରେ ଅଛି, ମୋର ତ ମନ ରହିଲା କାମନାରେ ମୁଁ ଦି ବଖରା ପକ୍କା ଘର କରିବି, ମୁଁ ମଧ୍ୟ ସୁଖ ନାହିଁ। ନା, ଆଉ କିଏ ପ୍ରକୃତରେ ସୁଖ? ଯାହା ପାଖରେ ଟଙ୍କା ପଇସା ଗାଡି ଘୋଡ଼ା ଅଛି ସେ ପ୍ରକୃତରେ ସୁଖୀ ନା। ଗଲେ ଜଣେ ଧନୀ ଲୋକ ପାଖକୁ ଗଲେ, ତାକୁ ପଚରାଗଲା, କହିଲା ଭାଇ ଆପଣ ସୁଖରେ ଅଛନ୍ତି ନା ଆନନ୍ଦରେ ଅଛନ୍ତି? ରେ ଭାଇ ସେ କଥା କାହିଁ କହୁଛୁ, ମୋର ସବୁ ଅଛି, କିଛି ଅଭାବ ନାହିଁ, ଗାଡି ଘୋଡ଼ା ଟଙ୍କା ପଇସା ସବୁ ଅଛି, କିନ୍ତୁ ହେଲେ କଣ ହବ, ଦିଟା ପ୍ରସାଦ ପାଇବାକୁ ମତେ ସମୟ ନାହିଁ, ମୁଁ ଗୋଟେ ସୁଖରେ ଅଛି। ତୁମେ ବି ମୁଁ ମଧ୍ୟ ସୁଖ ନାହିଁ। ଆଉ କିଏ ସୁଖରେ ଅଛି? ନା ଯୋଉ ରାଜା ମହାରାଜା ମାନେ ସେ ପ୍ରକୃତରେ ସୁଖରେ ଅଛନ୍ତି। ଗଲେ କାଠିକି ନା ଯେତେ ସବୁ ଅଛନ୍ତି ଆମ ନେତା ମନ୍ତ୍ରୀ ମାନଙ୍କୁ ମାନେ ଯେ ପଚାରିଲେ, କହିଲେ ଆପଣ ସୁଖରେ ଅଛନ୍ତି ନା? କହିଲେ ସେ କଥା ବାପ କାହିଁ କହୁଛୁ, ସବୁ ଅଛି, କିନ୍ତୁ ଯେତେବେଳେ ଇଲେକ୍ସନ ପାଖେଇ ଆସୁଛି ଆମକୁ ଭୋକ ନାହିଁ କି ନିଦ ନାହିଁ, ରାତିରେ ଶୋଉନୁ, ଯଦି ହାରିଗଲୁ ଆମ ଜୀବନ ବେକାର, ତେଣୁ ଆମ ଶାନ୍ତିରେ ନାହିଁ, ପ୍ରକୃତରେ ସୁଖ ଶାନ୍ତିରେ ଆମେ ନା। ଆଉ କିଏ ଅଛି? ନାଇଁ, ମର୍ତ୍ତ୍ୟମଣ୍ଡଳରେ ଏତେ ସୁଖ ଶାନ୍ତି ଏଥିରେ ନାହିଁ। ପ୍ରକୃତରେ ସୁଖରେ ଅଛନ୍ତି କିଏ? ଇନ୍ଦ୍ର। ସ୍ୱର୍ଗରେ ଯୋଉ ଇନ୍ଦ୍ର ଅଛନ୍ତି ଦେବତା ମାନଙ୍କ ରାଜା, ସେଇ ପ୍ରକୃତରେ ସୁଖୀ। ସୁଖୀ ତ ସୁଖୀ, ଇନ୍ଦ୍ର ସୁଖୀ। ଗଲେ ଇନ୍ଦ୍ରଙ୍କ ପାଖକୁ, ତାକୁ ପଚାରିଲେ, କହିଲେ ପ୍ରଭୁ ଆପଣ ସୁଖରେ ଅଛନ୍ତି ନା? ଇନ୍ଦ୍ର କହିଲେ ଆପଣ ସେ କଥା କାହିଁ କହୁଛୁ, ମୋର ସବୁ ଠିକ, କିଛି ଅସୁବିଧା ନାହିଁ, କିନ୍ତୁ କିଏ ଜଣେ ଯଦି ମାନେ ତପସ୍ୟା କଲା ମୋ ଆସନ ଖୋଲିବ, କାଳେ ମୋ ଆସନଟା ନେଇଯିବ, ଏଥିପାଇଁ ମୁଁ ରାତିରେ ଶୋଇଲା ବେଳେ ମୋ ଗୋଡ଼ ଦିଟାକୁ ଚେୟାର ବାନ୍ଧିକି ଶୋଉଛି। ମୁଁ ଗୋଟେ ସୁଖ, ଆପଣ ବି ନା, ମୁଁ ବି ସୁଖ ନା। ଆଉ କିଏ ସୁଖରେ ଅଛି? ନା ବ୍ରହ୍ମା ବିଷ୍ଣୁ ଶିବ ଯେତେ ଅଛନ୍ତି ସମସ୍ତେ ଗଲେ, କେହି ସୁଖରେ ନାହାନ୍ତି। ଭଗବାନ ବି ମଧ୍ୟ ନାହାନ୍ତି ସୁଖରେ। କାହିଁକି? ଭଗବାନ କହିଲେ ଆରେ ମୁଁ ଗୋଟେ ସୁଖରେ ଅଛି, ଆରେ ସେ ଭକ୍ତ ରାତି ଅଧା ପାହାନ୍ତି ଯେତେବେଳେ ସେତେବେଳେ ମତେ ଡାକିଲା, ପ୍ରଭୁ ମତେ ରକ୍ଷା କର, ମୁଁ ତ ବାଧ୍ୟ ହେଇକି ଯାଉଛି, ଆଉ ମୁଁ ଗୋଟେ ସୁଖରେ, ଆପଣ ବି ନା। ଭଗବାନଙ୍କ ପର୍ଯ୍ୟନ୍ତ ବି କେହି ସୁଖରେ ନାହାନ୍ତି। ତୁଳସୀ ଦାସ ଗୋସ୍ୱାମୀ ତାଙ୍କ ରାମଚରିତ ମାନସରେ ଗୋଟେ ଦୋହାରେ ସୁନ୍ଦର ଭାବରେ କହିଲେ, କଣ କହିଲେ? ଦିନ କହେ ଧନବାନ ସୁଖୀ।
କହେ ଭଗବାନ, ଭଗବାନ କହେ ସୁଖୀ ରାଜକୁମାର, ରାଜ କହେ ମହାରାଜ ସୁଖୀ, ରାଜ କହେ ମହାରାଜ ସୁଖୀ, ମହାରାଜ କହେ ସୁଖୀ ବିଷ୍ଣୁ କୁମାର, ରାଜ କହେ ସୁଖୀ ବିଷ୍ଣୁ କୁମାର। ବିଷ୍ଣୁ କହେ ରମା ବ୍ରହ୍ମା ଶମ୍ଭୁ, ବିଷ୍ଣୁ କହେ ବ୍ରହ୍ମା ଶମ୍ଭୁ ସୁଖୀ, ବିଷ୍ଣୁ ଶମ୍ଭା ସୁଖୀ ବିଷ୍ଣୁ କୁମାର। ତୁଳସୀ ଦାସ ବିଚାର କହେ, ତୁଳସୀ ଦାସ ବିଚାର କହେ, ହରି ଭଜନ ବିନୁ ସବୁ ଜୀବ ଦୁଃଖାରୀ, ହରି ଭଜନ ବିନୁ ସବୁ ଜୀବ ଦୁଃଖାରୀ। ତୁଳସୀ ଦାସ କହୁଛନ୍ତି, ହରି ଭଜନ, ହରି କୀର୍ତ୍ତନ, ହରି ସେବା, ହରି ପୂଜା, ସତ୍ସଙ୍ଗ, ସାଧୁ ସଙ୍ଗରେ ହିଁ ଶାନ୍ତି, ଆନନ୍ଦ, ସୁଖ ଅଛି। ସୁଖୀ ଏକା କିଏ ନା ରାମ କା ଦାସ। कोई तन में दुखी, कोई मन में दुखी, कोई धन में रहत उदास। ତୁଳସୀ ଦାସ ବିଚାରି କହେ, ସୁଖୀ ଏକା ରାମ କା ଦାସ। कोई तन में दुखी, ତାର ଦେହ ଭଲ ନାହିଁ, ସେ ଦୁଃଖରେ ଅଛି। ତା ପାଖରେ ଟଙ୍କା ନାହିଁ, ତା ମନ ଦୁଃଖ, ତା ମନ ଭଲ ନାହିଁ, ସେ ମନରେ ଦୁଃଖ। कोई तन में दुखी, कोई मन में दुखी, कोई धन में रहत उदास। ତୁଳସୀ ଦାସ ବିଚାରି କହେ, ସୁଖୀ ଏକା ରାମ କା ଦାସ। ଯିଏ ପ୍ରଭୁଙ୍କର ସେବା, ପୂଜା, ଭଜନ, କୀର୍ତ୍ତନରେ ହିଁ ସୁଖ, ଶାନ୍ତି, ଆନନ୍ଦ ଅଛି। ଆଉ ଇଏ ସଂସାରରେ କୋଉଥିରେ ସୁଖ ନାହିଁ। ତେଣୁ ଠାକୁର କହିଲେ, ଭଜରେ ବାଇଆ ମନ କଳା ଶ୍ରୀମୁଖ, ଭଜରେ ବାଇଆ ମନ କଳା ଶ୍ରୀମୁଖ, ଭଜରେ ବାଇଆ ମନ, କୃପା କରି ହରି ବେଶେ, କୃପା କରି ହରି ବେଶେ ହରି ଦୁଃଖ, ଭଜରେ ବାଇଆ ମନ। ନାହିଁ ସଂସାରରେ ସୁଖ, ଅନ୍ୟ ପଥ ତୁହି ଦେଖ। ନାହିଁ ସଂସାରରେ ସୁଖ, ଅନ୍ୟ ପଥ ତୁହି ଦେଖ। ସାଧୁ ବାଣୀ ଅଟଇ, ସାଧୁ ବାଣୀ ଅଟଇ, ମନେ ଭଜରେ ବାଇଆ କଳା ଶ୍ରୀମୁଖ, ଭଜରେ ବାଇଆ। ଠାକୁର ଅଭିରାମ ପରମହଂସ କହୁଛନ୍ତି, ସଂସାରରେ ସୁଖ ନାହିଁ, ନାହିଁ ସଂସାରରେ ସୁଖ, ଅନ୍ୟ ପଥ ତୁହି ଦେଖ। ଆରେ ଅନ୍ୟ ପଥ ଦେଖ। ଗୋଟେ ହେଲା ସଂସାର ପଥ, ଗୋଟେ ହେଲା ଭଗବାନଙ୍କ ଏମାନଙ୍କ ପଥ। ଗୋଟେ ଭଗବାନଙ୍କ ରାସ୍ତାରେ, ଭଗବାନଙ୍କ ପଥରେ ଯଦି ଯିବୁ, ତାହେଲେ ସୁଖ, ଶାନ୍ତି, ଆନନ୍ଦ ପାଇବୁ, ଏଥିରେ ମାତ୍ର ସନ୍ଦେହ ନାହିଁ। ତେଣୁ ଏଇ ରାସ୍ତା ବତେଇବ କିଏ ନା ଏଇ ସାଧୁ ସନ୍ଥ ମହାତ୍ମା ମାନେ। ଆଉ ଗୁରୁ କହିବେ, ଗୁରୁ କହିଲେ ତାହା ଜାଣି, ନହିଲେ ଭ୍ରମୁଥାନ୍ତି ପ୍ରାଣୀ। ତେଣୁ ଠାକୁର କହିଲେ, ମନ୍ତ୍ରମୂଳ ଗୁରୁ ବାକ୍ୟ, ପୂଜା ମୂଳ ଗୁରୁ ମୂର୍ତ୍ତି, ଧ୍ୟାନ ମୂଳ ଗୁରୁ ପାଦ, ମୋକ୍ଷ ମୂଳ ଗୁରୁ କୃପା। ବୋଲେ ଗୁରୁ ଯୋଉ ମନ୍ତ୍ରକୁ ଆମକୁ ଦେଇଛନ୍ତି ଦୀକ୍ଷା ସ୍ୱରୂପ ଯୋଉ ନାମ, ସେଇ ନାମକୁ ପ୍ରତ୍ୟେକ ସମୟରେ ଚେତା ରଖି ବେଳ କାଳ ବାରି ପ୍ରତ୍ୟେକ କର୍ମ କର। ଏଥିରେ ହିଁ ଶାନ୍ତି ଆନନ୍ଦ ଅଛି, ଏଥିରେ ଶାନ୍ତି ପାଇବ, ଆଉ କୋଉଥିରେ ଶାନ୍ତି ନାହିଁ। ତେଣୁ ଠାକୁର କହିଲେ, ମନ୍ତ୍ରମୂଳ ଗୁରୁ ବାକ୍ୟ, ପୂଜା ମୂଳ ଗୁରୁ ମୂର୍ତ୍ତି, ଧ୍ୟାନ ମୂଳ ଗୁରୁ ପାଦ, ମୋକ୍ଷ ମୂଳ ଗୁରୁ କୃପା। ପ୍ରତ୍ୟେକ କର୍ମ କଲାବେଳେ ଚେତା ରଖିକିରି ପ୍ରତ୍ୟେକ କର୍ମ କରୁଥିବ। ଯାହା କରନ୍ତୁ ମା ମାନେ, ଝାଡୁ କରନ୍ତୁ, ବାସନ ମାଜନ୍ତୁ, ରୋଷେଇ କରନ୍ତୁ କି ଯୁଆଡେ ଯାଆନ୍ତୁ ବାହାରକୁ, କିନ୍ତୁ ଚେତା ରଖିକିରି କରିବେ। ବେଳ କାଳ ବାରିକିରି ଚେତା ରଖିକିରି କଲେ ପ୍ରଭୁ କୃପା କରିବେ, ଶାନ୍ତି ଆନନ୍ଦ ପାଇପାରିବ। ତେଣୁ ଠାକୁର ସୁନ୍ଦର ଭାବରେ କହିଲେ, ମୁଁ କହିଲି ଶିକ୍ଷାରେ କଣ କହିଲେ ନା, ଚୁଡ଼ା କୁଟିବାର ବେଳରେ କେଉଁ ତୁହିକି ଦେଖ, କନ୍ୟମାନ ଦେଉଅଛଇ ଘରେ ଧରିବାର।
ଚୁଲି ଜାଳି ଚୁଡ଼ା କରଇ ଭାଗକୁ ଦେଖୁଥାଇ। ଏଣେ ଦେଖି ବାହାରକୁ ପୁଣି ସାବଧାନ। ଏତେ କର୍ମ ଜଣେ କରଇ ଏଣେ ଶ୍ରୀହରି ଧ୍ୟାନ। ବୋଲେ ଏତେ କର୍ମ ଜଣେ କରଇ ଏଣେ ଶ୍ରୀହରି ଧ୍ୟାନ। ଠାକୁର କହୁଛନ୍ତି, ଦେଖ, ଜଣେ ମନୁଷ୍ୟ କେତେ କର୍ମ କରୁଛି, ତଥାପି ହେଲେ ବି ମଧ୍ୟ ତାର ଚେତା ରଖିକି ପ୍ରତ୍ୟେକ କର୍ମ କରୁଛି। ଆମ ସମସ୍ତଙ୍କର ଯେତେ ଦୀକ୍ଷା ଶିକ୍ଷା ନେଇଛନ୍ତି, ଚେତା ରଖିକି ସମସ୍ତେ ସେଇ କର୍ମ କରୁଛନ୍ତି ନା ନାହିଁ, କେମିତି ଜାଣିପାରିବେ? ନା ସାଧୁମାନେ ଆସୁଛନ୍ତି, ତାଙ୍କ ସହିତ ଯଦି ବସିକିରି କଥାବାର୍ତ୍ତା ହେବେ, ସେ ଆପଣମାନଙ୍କୁ ସୁନ୍ଦର ଉପଦେଶ ଦେବେ, ଆପଣ ବୁଝିପାରିବେ କେମିତି ନାମ ଯାଉଛି ଆସୁଛି ଶରୀର ଭିତରେ। ବେଳ କାଳ ମାରିକିରି ଠାକୁର କହିଲେ, ଧନରେ ମୋ କଥା ମନେ ରଖିଥିବୁ, ଦିନରେ ଭୋଜନ କରି ରାତିରେ ଶୋଇବୁ। ଏଇଟା ହେଲା ପ୍ରଥମ କଥା। ତମେ ଆଉ କିଛି କର କି ନ କର, ଚେତା ରଖିକିରି ବେଳ କାଳ ମାରିକି ଏତିକି କର, ଠାକୁର ଖୁସି ହେବେ। ତେଣୁ କୁହାଯାଇଛି, ସାଧୁ ସଙ୍ଗ କର, ସତ୍ସଙ୍ଗ କର, ମହାତ୍ମା ମାନଙ୍କର ସଙ୍ଗ କଲେ ଏ ଜୀବନରେ ଶାନ୍ତି ଆନନ୍ଦ ଅଛି, ଆଉ କୋଉଥିରେ ନାହିଁ। ତେଣୁ କୁହାଗଲା କଣ? ବୋଲେ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ନରତନୁ। ଗୋବିନ୍ଦ
ଗୋବିନ୍ଦ
କୀଟ ପତଙ୍ଗ ଖଗମୃଗ ସାଧୁ ସଙ୍ଗତେ ମଧ୍ୟ ଯୋଗ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବ୍ରଜକାମିନୀ ଗୋପନାରୀ ସାଧୁ ସଙ୍ଗତେ ଗଲେ ତରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ ପ୍ରଥମ କଥା ହେଲା, ଏ ଜୀବ ଯଦି ସାଧୁ ସଙ୍ଗ କରିବ, ସତ୍ସଙ୍ଗ କରିବ, ନାମ ସଂକୀର୍ତ୍ତନ କରିବ, ତାହେଲେ ଏ ଜୀବନରେ ସେ ଶାନ୍ତି ଆନନ୍ଦ ପାଇପାରିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇ ଯୋଉ ଅଜ୍ଞାନ ମୋହମାୟା ରୂପକ ଅନ୍ଧକାର ଦୂର ହେଇଯିବ। ମହାତ୍ମା ମାନଙ୍କର ସଙ୍ଗ ଲାଭ କଲେ ଏ ଅଜ୍ଞାନ ମୋହମାୟା ଆଉ ରହେ ନା, ଆପେ ଆପେ ଦୂରୀଭୂତ ହେଇଯାଇ ଆତ୍ମଜ୍ଞାନ ଉଦୟ ହେଇଯାଏ। ତେଣୁ ସୁନ୍ଦର ଭାବରେ ଆପଣମାନେ ଜାଣିଥିବେ, ଜଣେ ବିରାଟ ଡାକୁ ଥିଲା। ସେ ହଉଛନ୍ତି କଣ ନା ତାଙ୍କ ନାଁ ହେଲା ଅଙ୍ଗୁଳିମାଳା ଡାକୁ। ଅଙ୍ଗୁଳିମାଳା ଡାକୁ କଣ କରେ ନା ଯେତେ ମନୁଷ୍ୟକୁ ସବୁ ହାଣିକିରି ତା ଆଙ୍ଗୁଳି ଯାକ କାଟିକିରି ବେକରେ ହାର କରିକିରି ବୁଲେ। ତ କିଛି ଦିନ ପରେ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କୁ ଧରି ମାନେ ଭ୍ରମଣରେ ଆସିଲେ ସେ ରାଜ୍ୟକୁ। ଶୁଣିଲେ ଯେ ଅଙ୍ଗୁଳିମାଳା ବୋଲି ଜଣେ ଡାକୁ ଅଛି, ସେ ମଣିଷମାନଙ୍କୁ ହାଣି ତାକୁ ଆଙ୍ଗୁଳି ଗୁଡାକ ବେକରେ ହାର କରି ବୁଲୁଛି। ତାହେଲେ ଗୌତମ ବୁଦ୍ଧ କହିଲେ, ଠିକ ଅଛି, ମୁଁ ଆଜି ତା ପାଖକୁ ଯିବି। ତାଙ୍କ ଶିଷ୍ୟମାନେ ମନା କଲେ, କହିଲେ, ପ୍ରଭୁ ଗୁରୁଦେବ, ଆପଣ ଯାଆନ୍ତୁନି। କାହିଁକି ନା ସେ ହଉଛି ଡାକୁ, ଆପଣଙ୍କୁ ବି ହାଣି ମାରିଦବ। ଗୌତମ ବୁଦ୍ଧ କହିଲେ, ଠିକ ଅଛି, ମତେ ମାରିଦଉ। ଆରେ ମୁଁ ତ ଆତ୍ମା, ମୁଁ କେବେ ମରେ ନା। ମୁଁ ପୂର୍ବରୁ ଅଛି, ବର୍ତ୍ତମାନ ମୁଁ ପରେ ମଧ୍ୟ ରହିବି, ମୁଁ କେବେ ମରେ ନା, ମୁଁ ଆତ୍ମା, ମାରୁ, ମୁଁ ଯିବି। ତ ଗୌତମ ବୁଦ୍ଧ ଅଙ୍ଗୁଳିମାଳା ଡାକୁ ପାଖକୁ ଗଲେ। ଡାକୁ ଯେମିତି ଦେଖିଦେଇଛି ଅଙ୍ଗୁଳିମାଳା ଡାକୁ, ସାଙ୍ଗେ ସାଙ୍ଗେ ଖଣ୍ଡା ଧରି ଉଠି ଆଇଛି। ଗୌତମ ବୁଦ୍ଧ କହିଲେ, ବାପ, ରହିଯା, ରହିଯା, ରହିଯା। ନା କଣ ପାଇଁ? ଶୁଣୁ, ମୋ କଥା ଆଗ ଟିକେ ଶୁଣୁ, ତାପରେ ମତେ ହାଣିବୁ ତ ହାଣିବୁ, ମୋ କଥା ଟିକେ ଶୁଣୁ। ନା କୁହନ୍ତୁ। ବୋଲେ ସେ ଯୋଉ ଗଛଟା ଦେଖାଯାଉଛି, ସେ ଗଛରୁ ମାନେ ଗୋଟେ ପତ୍ର ମୋ ପାଇଁ ଆଣେ, ଗୋଟେ ପତ୍ର। ତ ଡାକୁ କଣ କରିଛି, ସେ ଖଣ୍ଡା ଧରିଛି, ସିଧା ଗଲା, ଗୋଟେ ପତ୍ର କଣ ଆଣିବ, ପୁରା ଡାହିଟାକୁ ହାଣିକି ନେଇ ଆସିଲା, ଆଗରେ ପକେଇଦେଲା। କହିଲେ, ଏଇଠି ଆପଣ ନିଅନ୍ତୁ ପତ୍ର। ଗୌତମ ବୁଦ୍ଧ କହିଲେ, ଆରେ ଆରେ, ମୁଁ ତତେ କହିଲି ଗୋଟେ ପତ୍ର ଆଣିବା ପାଇଁ, ଏଇ ଡାହି ଏଇ ବାହି ହାଣିବା ପାଇଁ ତତେ ମୁଁ କହିଲି। ଆଉ ତୁ ଯୋଉ ବାହିଟାକୁ ହାଣିଦେଲୁ ଡାହିଟାକୁ, ଏଇ ଡାହିଟାକୁ ଯୋଡ଼ି ଦେଇପାରିବୁ କି?
ସାଙ୍ଗେ ଅଙ୍ଗୁଳିମାଳ ଡାକୁର ମାନେ ସେ ମାନେ ଚେତା ଆସିଗଲା, ଜାଗ୍ରତ ହେଇଗଲା। କହିଲା, ଆରେ, ଏ ଜୀବନରେ ମୁଁ ତ କେତେ ମଣିଷକୁ ମାରିଛି, ମୁଁ ତ କାହାକୁ ବଞ୍ଚେଇ ପାରିବିନି। ଯଦି ଡାହିଟାକୁ ଯୋଡ଼ି ନ ପାରିବି, କାହାକୁ ବଞ୍ଚେଇ ପାରିବିନି। ହେ ଗୌତମ ବୁଦ୍ଧ କହିଲେ, ଦେଖ, ତୁମେ ଯଦି ଏଇ ଡାହିଟାକୁ ଲଗେଇ ନ ପାରିବ, ତାହେଲେ ତମେ କାଟୁଥିଲ କାହିଁକି? ଏଇ ମନୁଷ୍ୟମାନଙ୍କୁ ତମେ ହାନି ଦେଇଛ, ବଞ୍ଚେଇ ପାରିବ କି? ଅଙ୍ଗୁଳିମାଳା ଡାକୁ ସାଙ୍ଗେ ସାଙ୍ଗେ ତାଙ୍କ ଚେତା ଜାଗ୍ରତ ହେଇଗଲା। କହିଲା, ହେ ପ୍ରଭୁ, ମୁଁ କେତେ ମାନେ ଭୁଲ କରିଛି ମୋ ଜୀବନ ସାରା, ମୁଁ ତ ବଞ୍ଚେଇ ପାରିବିନି, ମାରିଲି କାହିଁକି? ସାଙ୍ଗେ ସାଙ୍ଗେ ଗୌତମ ବୁଦ୍ଧଙ୍କର ପାଦ ତଳେ ପଡ଼ିଗଲା। କହିଲା, ପ୍ରଭୁ, ମତେ ଟିକେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋ ଜୀବନରେ ମୁଁ ଅନେକ ଲୋକ, ଅନେକ ମନୁଷ୍ୟ ହତ୍ୟା କରିଛି, ମାରିଛି, ମୁଁ ତ କାହାକୁ ବଞ୍ଚେଇ ପାରିବିନି, କାହିଁକି ମାରିବି? ସାଙ୍ଗେ ସାଙ୍ଗେ ଅଙ୍ଗୁଳିମାଳା ଡାକୁ ପରିବର୍ତ୍ତନ ହେଇଗଲା। ସାଙ୍ଗେ ସାଙ୍ଗେ ଦୀକ୍ଷା ଶିକ୍ଷା ନେଇକି ଭକ୍ତ ହେଇଗଲା। କାହିଁକି? ସେ ଜଣେ ଡାକୁ, କିନ୍ତୁ ମହାପୁରୁଷ ମାନଙ୍କର, ମହାତ୍ମା ମାନଙ୍କର, ସାଧୁ ସନ୍ଥଙ୍କର ସଙ୍ଗ କରି ତାର ଆତ୍ମଜ୍ଞାନ ଉଦୟ ହେଇଗଲା। ଅଜ୍ଞାନ ରୂପକ ଅନ୍ଧକାର ଦୂରୀଭୂତ ହୋଇ ଆତ୍ମଜ୍ଞାନ ଉଦୟ ହେଇଗଲା। ତେଣୁ ଏ ଜୀବ ସାଧୁ ସଙ୍ଗ ବିନୁ ଲୋଭି ନ ପାରେ ମରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁର ରୁଚି ମକରନ୍ଦ।
ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁର ରୁଚି ମକରନ୍ଦ।
ସାଧୁ ସନ୍ଥ ମହାତ୍ମା ମାନଙ୍କର ସଙ୍ଗ କଲେ ଏ ଅଜ୍ଞାନ ରୂପକ ଅନ୍ଧକାର ଦୂର ହୋଇ ଆତ୍ମଜ୍ଞାନ ଉଦୟ ହୋଇଯାଏ। ତେଣୁ ଠାକୁର ଅଭୟ ପରାମର୍ଶ କହିଲେ କଣ? କହିଲେ, ମାୟା ବନ୍ଧନ ହେବ ମୋଚନ, ସଦା ସାଧୁ ସଙ୍ଗ କର, ଆରେ ମନ ଭକତି ପଥରେ ଚାଲ। ମାୟା ବନ୍ଧନ ହେବ ମୋଚନ, ସଦା ସାଧୁ ସଙ୍ଗ କର, ଆରେ ମନ ଭକତି ପଥରେ ଚାଲ। ଦେଖିବନେ ମାର ମନ, ଦେଖିବନେ ମାର ମନ, ବାଟେ ପାଇ ଅଭିରାମ, ସେହି ଗୁରୁ ଗୋବିନ୍ଦ ନାମକୁ ଥରେ ନ ଭଜିଲୁ ରେ ମନ। ସେହି ଗୁରୁ ଗୋବିନ୍ଦ ନାମକୁ ଥରେ ନ ଭଜିଲୁ ରେ ମନ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ପ୍ରଭୁଙ୍କର କଥା ଇଚ୍ଛା ଅଛି। ହରି।